କେମିତି ଲାଗୁଛି ଚିକେନ୍ ମୁଗଲାଇ?
ହୁଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପୁରା ଢାବା ଷ୍ଟାଇଲ୍।
ପୁରା ଢାବା ଷ୍ଟାଇଲ୍। କେତେ, 100ରୁ କେତେ ମିଳିବ?
100ରୁ 99।
ବେଶୀ ମୁଁ ଭାବିଲି 100ରୁ 200। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟିଏ ବହୁତ ବଢ଼ିଆ ଡିଶ୍ ଆପଣଙ୍କୁ ବନେଇକି ଦେଖେଇବି। ସେଇଟା ହେଉଛି ସ୍ପେଶିଆଲି ଚିକେନ୍ ଉପରେ। ଆପଣମାନେ ସମସ୍ତେ ଚିକେନ୍ ଖାଇବାକୁ ଭଲ ପାଆନ୍ତି ନା? ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଗୋଟେ ଚିକେନ୍ର ବହୁତ ବଢ଼ିଆ ଡିଶ୍ ଆପଣଙ୍କୁ ଦେଖେଇବି, ଯାହାର ନାଁ ହେଉଛି ଚିକେନ୍ ମୁଗଲାଇ। ଆପଣମାନେ ସବୁବେଳେ ଚିକେନ୍ ମୁଗଲାଇକୁ ରୁଟିରେ, ଭାତରେ, ନାନରେ ବି ଖାଇପାରିବେ। ତେଣୁ ଚାଲନ୍ତୁ, ଆଜି ବନେଇବା ଗୋଟେ ବହୁତ ବଢ଼ିଆ ଡିଶ୍, ଯାହାର ନାଁ ହେଉଛି ଚିକେନ୍ ମୁଗଲାଇ। ଦେଖନ୍ତୁ, ବର୍ତ୍ତମାନ ଆମେ 1 କେଜି ଚିକେନକୁ ମିଡ଼ିୟମ୍ କଟା ହେଇଛି। ୟାକୁ ଦେଖନ୍ତୁ, ବଡ଼ ବଡ଼ ପିସ୍ ବି ଅଛି। ୟାକୁ କାଟିକି ଆମେ ବର୍ତ୍ତମାନ ଭଲ ଭାବରେ ଧୋଇ ନେଇଛୁ। ଚାଲନ୍ତୁ, ୟାକୁ ବର୍ତ୍ତମାନ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା।
ଲେମ୍ବୁଟା କ'ଣ ପାଇଁ ଚିପୁଡ଼ା ହେଲା?
ଟିକେ ସ୍ମେଲ୍ ନ ହେବା ପାଇଁ ଲେମ୍ବୁ ଆମେ ଚିପୁଡ଼ି
ଚିକେନର ଆଇଁଷିଣିଆ ସ୍ମେଲ୍।
ୟାକୁ ଆମେ ଚିପୁଡ଼ି ନେଇଛେ। ତାପରେ ଏଥିରେ ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ନେବେ। ଆମେ 1 କେଜି ଚିକେନ୍ ନେଇଛୁ, ତ ଆମେ ଲୁଣ ବର୍ତ୍ତମାନ ସେଥିରେ 1 ଚାମଚ ଆଡ଼୍ କରିନେବା। ବର୍ତ୍ତମାନ ଚାଲନ୍ତୁ, ଲୁଣ ଆଡ଼୍ କରିନେବା। ତାପରେ ନେକ୍ସଟ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ମୁଁ ହଳଦୀ ଗୁଣ୍ଡ 2 ଚାମଚ ନେଇଛି ଛୋଟ ଚାମଚରେ। ନେକ୍ସଟ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା 1 ଚାମଚ। ନେକ୍ସଟ ଆମେ 2 ଚାମଚ ଦହି ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ନେଇଯିବା। ଚାଲନ୍ତୁ, ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଅଧଘଣ୍ଟେ ପାଇଁ ଆମେ ରଖିନେବା। ସେହି ସମୟରେ ଆମେ ଅଲଗା ପ୍ରୋସେସ୍ କରିନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେଲେ ତା ଭିତରେ ଭଲ ଭାବରେ ଆମର ମସଲାର ସ୍ୱାଦ ପଶିଯିବ, ଯାହାଫଳରେ
ମସଲା, ଲୁଣ ସବୁ ଜିନିଷ ପଶିଯିବ ଆଉ ଚିକେନ୍ ହଲଣିଆ ଲାଗିବନି ଆଉ ନା?
ଟେଷ୍ଟି ଲାଗିବ ଆଉ।
ସେଥିପାଇଁ ଅଧଘଣ୍ଟା ରଖିବ ନା?
ହୁଁ। ଦେଖନ୍ତୁ, ଭଲ ଭାବରେ ଆମେ ୟାକୁ ମ୍ୟାରିନେଟ୍ କରିନେଇଛେ। ଚାଲନ୍ତୁ, ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ, ପିଆଜ କାଟିକି ତାକୁ ଛାଣି ନେବା। ଚାଲନ୍ତୁ, ଏବେ ପିଆଜକୁ ଦେଖନ୍ତୁ ଭଲ ଭାବରେ କାଟି ନେଇଛି। ତାକୁ କାଟି ନେଇ ସାରିଲା ପରେ ୟାକୁ ଏମିତି ମୁଠା ମୁଠା କରିଦେବେ, ଯାହାଫଳରେ କି ଆମର ପିଆଜ ଗୁଡ଼ା ଗୋଟା ଗୋଟା ହେଇକି ଆର ଦେଖନ୍ତୁ ଏମିତି ପାଖୁଡ଼ା ଟାଇପ୍ର ବାହାରିଯିବ, ଯାହାଫଳରେ କି ଆମକୁ ଛାଣିବା ପାଇଁ ସହଜ ହେବ। ଦେଖନ୍ତୁ, ଆମେ ସବୁ ଗୁଡ଼ାକୁ ଏମିତି ଏମିତି ବାହାର କରିନେବା। ଚାଲନ୍ତୁ, ଏପଟେ ଗ୍ୟାସ୍ରେ ମୁଁ ତେଲକୁ ଗରମ କରିନେଇଛି। ଦେଖନ୍ତୁ, ଭଲ ଭାବରେ ତେଲକୁ ଗରମ କରିନେବେ। ତାପରେ ୟାକୁ ଛାଣିବା ଆମେ। ମୁଁ କାଜୁ ଆଉ ବାଦାମ ବି ରଖିନେଇଛି, ପିସ୍ତା ବାଦାମ। ୟାକୁ ଆମେ ଛାଣି ସାରିଲା ପରେ ୟାକୁ ଭାଜି ନେବା। ଭାଜି ସାରିଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏବେ ଆମ ତେଲ ଗରମ ହେଇଯାଇଛି, ଆମେ ଛାଣିଦେବା ପିଆଜକୁ। ସବୁବେଳେ ପିଆଜ ଛାଣିଲା ବେଳେ ଲୋ ଫ୍ଲେମ୍ରେ ରଖିବେ, କାରଣ ଏଇ ସାଇଡ଼୍ ଗୁଡ଼ା ତାତିଯିବ କଡ଼େଇର। ତେଣୁ ଆମେ ଲୋ ଫ୍ଲେମ୍ରେ ରଖିନେବା। ଦେଖନ୍ତୁ, ଏମିତି ଗୋଟା ଗୋଟା କିନା ପକେଇଲେ ଆପଣଙ୍କର ଶୀଘ୍ର ପିଆଜଟି ଭାଜି ହୋଇଯିବ। ୟାକୁ ଆମେ ବର୍ତ୍ତମାନ ଭଲ ଭାବରେ ଭାଜି ନେବା, ପୁରା ଯେ ପର୍ଯ୍ୟନ୍ତ ପିଆଜ ବ୍ରାଉନ୍ ନ ହୋଇଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏପଟ ସେପଟ କରୁଥିବେ, ନହେଲେ ଆମର ପିଆଜ ସାଇଡ଼ରୁ ଲାଗିଯିବ। ୟାକୁ ଏଭଳି ଭାବରେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମ ପିଆଜ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ତାକୁ ବାହାର କରିନେବା। ପ୍ଲେଟ୍କୁ ଭଲ ଭାବରେ ଛାଣିକି ବାହାର କରିନେବେ। ତାପରେ ନେକ୍ସଟ ସେଇ ତେଲରେ ଆମେ କାଜୁ ଆଉ ପିସ୍ତା ବାଦାମକୁ ଭାଜି ନେବା। ବର୍ତ୍ତମାନ ଚାଲନ୍ତୁ, କାଜୁ ଆଉ ପିସ୍ତା ବାଦାମକୁ ଭାଜି ନେବା। ୟାକୁ ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ହିଁ ଭାଜିବେ। ଜଷ୍ଟ ଟିକେ ତେଲରେ ଭାଜି ହେଇଗଲେ ତାକୁ ଆମେ ବାହାର କରିନେବା। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ କାଜୁ ଆଉ ପିସ୍ତା ବାଦାମ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ତାକୁ ବାହାର କରିନେବା। ବେଶୀ ସମୟ ତାକୁ ରଖିବାନି, ସେ ତାତିଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା ତାକୁ। ପିଆଜ ଆଉ ସେଥିରେ କାଜୁ ଆଉ ପିସ୍ତା ବାଦାମକୁ ବି ମିଶାଇ ନେବା, ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ସେଥିରେ କିଛି ପରିମାଣରେ ଦହି ଆଡ଼୍ କରିନେବା।
ଚାଲନ୍ତୁ, ବର୍ତ୍ତମାନ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ପେଷ୍ଟ ବନିକି ଆମର ରେଡ଼ି ହେଇଯାଇଛି। ନେକ୍ସଟ ଚାଲନ୍ତୁ, ବାକି ଥିବା ଦହିରେ ଆମେ ମସଲା ଆଡ଼୍ କରିନେବା। ଚାଲନ୍ତୁ, ଏବେ ଦହିରେ ମସଲା ଆଡ଼୍ କରିନେବା। ପ୍ରଥମେ ଆମେ କିଛି ପରିମାଣରେ ଜିରା ପାଉଡ଼ର ଆଡ଼୍ କରିନେବା, କାରଣ ୟାକୁ ଭଲ ଭାବରେ ମିକ୍ସ କରିନେଲେ ପ୍ରଥମେ ଆମକୁ ଆଉ ସେଇ ସମୟରେ ୟାକୁ ପ୍ରଥମରୁ ଆମେ ମିକ୍ସ କରିନେବା। ଯେହେତୁ ଦହିଟା ତେଲରେ ପଡ଼ିଲେ ଫାଟିଯିବ, ତେଣୁ ପ୍ରଥମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ଆମେ ଧନିଆ ପାଉଡ଼ର ଆଡ଼୍ କରିଛେ। ନେକ୍ସଟ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ଆଡ଼୍ କରିବା, କାରଣ ଆମେ ଅଲରେଡ଼ି ଚିକେନରେ ମ୍ୟାରିନେଟ୍ କରିଛେ। ଅଳ୍ପ କିଛି ପରିମାଣରେ ଲୁଣ, କାରଣ ସେ ଚିକେନରେ ବି ଆମେ ଲୁଣ ମ୍ୟାରିନେଟ୍ କରିଛେ, ତେଣୁ ଅଳ୍ପ କିଛି ପରିମାଣରେ ଲୁଣ, ବ୍ଲାକ୍ ପେପର ପାଉଡ଼ର। ତାପରେ ଆମେ କ'ଣ କରିଥିଲେ, ଗୋଟା ମସଲାକୁ ଆମେ ଭାଜିକି ତାକୁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ। ସେଥିରେ କି ଯେମିତିକି ଗୋଲମରିଚ, ଗୁଜୁରାତି, ଡାଲଚିନି, ସେସବୁ ଜିନିଷ ଆଡ଼୍ ହେଇଥିଲା। ଚାଲନ୍ତୁ, ସେଇ ଗରମ ମସଲା ଟିକେ ହାତରେ କଲେ ଆଉ ଟିକେ ବେଶୀ ବାସ୍ନା ହେବ। ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ଗରମ ମସଲା ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ୟା କଲର୍ ଅଲରେଡ଼ି ବହୁତ ବଢ଼ିଆ ଦେଖାଯିବ। ବାସ୍, ଏଥିରେ ଅଳ୍ପ କିଛି ପରିମାଣରେ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛେ। ଦେଖନ୍ତୁ, ସବୁ ମସଲା ଆଡ଼୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସିଜିଓରକୁ ଯିବା। ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ପାଇଁ ରଖିଦେଇଛେ। ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଯାଇଛି। ଦେଖନ୍ତୁ, ଆମେ ଯେଉଁ ନେଇଥିଲେ ପିଆଜ ବଟା ଆଉ କାଜୁ, ବାଦାମ ସବୁ ଆମେ ପେଷ୍ଟ କରିକି ରଖିନେଇଛେ। ବର୍ତ୍ତମାନ ଚାଲନ୍ତୁ, ଆମେ ନେକ୍ସଟ ଇଏକୁ ଯିବା। ଅଧଘଣ୍ଟେ ଅଲରେଡ଼ି ମ୍ୟାରିନେଟ୍ ହେଇକି ରହିସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଯେଉଁ ତେଲ ଭାଜିଥିଲେ ତାକୁ ଅଳ୍ପ କିଛି ମାନେ ବାହାର କରିନେଇଛେ ଅଳ୍ପ। ଆଉ ବର୍ତ୍ତମାନ ଏତିକି ତେଲରେ ହିଁ ଆମେ ବନେଇବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଶୁଖା ମସଲା ଫୁଟେଇ ନେବା। ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ଆମେ ବର୍ତ୍ତମାନ ଫୁଟେଇ ନେବା। ବର୍ତ୍ତମାନ ଚାଲନ୍ତୁ, ସେଥିରେ ରଖିଥିବା ଦହି ଆଉ ମସଲାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଚଲେଇବେ, ଯେମିତି ଦହି ନ ଫାଟେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିରେ ଅଳ୍ପ କିଛି ପାଣି ପିଛୁଳେଇକି ନେଇନେଇଛେ। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି, ମାନେ ମିଡ଼ିୟମ୍ ହାଇରେ ରଖିକି ଆପଣ ଏପଟ ସେପଟ କରିନେବେ। ଏ ଫୁଟି ସାରିଲା ପରେ ଆମେ ସେଥିରେ ଚିକେନ୍ ଆଡ଼୍ କରିନେବା। ଟିକେ ଦହିଟା ହେବା ପାଇଁ ଟାଇମ୍ ଲାଗିବ। ଟିକେ ଦହି ହେଇସାରିଲା ପରେ ଆମେ ବର୍ତ୍ତମାନ ସେଥିରେ ଚିକେନ୍ ଆଡ଼୍ କରିନେବା। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଚିକେନ୍ ଆଡ଼୍ କରିନେବା। ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ଚିକେନ୍ ପଡ଼ିଲା ପରେ ୟାକୁ ଲୋ ଫ୍ଲେମ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବେ, କାରଣ ମଝିରେ ମଝିରେ ୟାକୁ ଚଲେଇବେ ବି, କାରଣ ଚିକେନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ଦହି ପଡ଼ିଛି, ୟାକୁ ମଝିରେ ମଝିରେ ନ ଚଲେଇଲେ ଇଏ ତଳୁ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍କୁ ଭଲ ଭାବରେ ଆମେ ମିକ୍ସ କରିନେବା। ୟାକୁ ମିକ୍ସ କରିନେଇଛେ। ଚାଲନ୍ତୁ, ୟାକୁ ଘୋଡ଼େଇ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମ ଚିକେନ୍ ମୋଗଲାଇ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ୟାକୁ ମଝିରେ ମଝିରେ ଏପଟ ସେପଟ କରିନେବା, ନହେଲେ ତଳ ଲାଗିଯିବ। ବହୁତ ପାଣି ବି ଅଛି, ପାଣି ଚିକେନ୍ରୁ ବି ବାହାରୁଛି, ଆମେ ଯେଉଁ ଦହି ବି ଆଡ଼୍ କରିଥିଲେ ସେଥିରୁ ବି ପାଣି ବାହାରୁଛି, କାରଣ ଚିକେନ୍ ମୋଗଲାଇରେ ଦହିର ପରିମାଣ ଟିକେ ଅଧିକ ରହିବ। ଦେଖନ୍ତୁ, ବର୍ତ୍ତମାନ ତାକୁ ମଝିରେ ମଝିରେ ଏପଟ ସେପଟ କରିନେଇଛେ ଆମେ। ବର୍ତ୍ତମାନ ଚାଲନ୍ତୁ ଘୋଡ଼େଇ ନେବା। ଲାଷ୍ଟରେ ଆଉ ମାନେ ହେଇସାରିଲା ପରେ ଆଉ 10 ମିନିଟ୍ ଥିବ, ଆମେ ତାକୁ କ'ଣ କରିବା, ବର୍ତ୍ତମାନ ଯେଉଁ ପେଷ୍ଟ ରଖିଛେ ତାପରେ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ 80% ହେଇଗଲାଣି। ଚାଲନ୍ତୁ ଏବେ ଆମେ ଆଡ଼୍ କରିନେବା ରଖିଥିବା ମିକ୍ସକୁ। ଏଥିରେ ଆମର ପିଆଜ ଆଉ କାଜୁ ଆଉ ବାଦାମର ପେଷ୍ଟ ହେଇଛି। ଚାଲନ୍ତୁ ଏବେ ପେଷ୍ଟକୁ ଭଲ ଭାବରେ ଆଡ଼୍ କରିନେବା। ଆଉ ଯେତିକି ଆପଣଙ୍କ ଗ୍ରାଇଣ୍ଡର ଜାର୍ରେ ରହିଯାଉଛି ତାକୁ ଆପଣ ପାଣି ଟିକେ ଦେଇକି ଆଡ଼୍ କରିନେବେ। ଚାଲନ୍ତୁ ବର୍ତ୍ତମାନ ସେଥିରେ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆମର ଚିକେନ୍ ମୋଗଲାଇ।
ଧୀରେ ଧୀରେ କଲର୍ ପଳେଇ ଆସିଲା ମୋଗଲାଇର, ଏ ଯେଉଁ ପେଷ୍ଟ ଦେଇଦେଲା ନା।
ବର୍ତ୍ତମାନ ଦେଖନ୍ତୁ ଆମର ଚିକେନ୍ ମୋଗଲାଇ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଲାଷ୍ଟ ଆଉ ଆମେ ଅଣ୍ଡା ଆଡ଼୍ କରିନେବା। ଦେଖନ୍ତୁ ଆମେ ସେଥିରେ 2ଟି ଅଣ୍ଡା ରଖିଛୁ। ୟାକୁ ନର୍ମାଲି ଆପଣ ଏମିତି ଭାଙ୍ଗିଦେବେ, ଭାଙ୍ଗିକି ତାକୁ ଭଲ ଭାବରେ ମିକ୍ସ କରିନେବେ ଲୁଣ ସହିତ।
ପୁରା ଢାବା ଷ୍ଟାଇଲ୍ ଚିକେନ୍ ମୋଗଲାଇ। ହଁ,
ବର୍ତ୍ତମାନ ଚାଲନ୍ତୁ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ଆପଣ ସବୁବେଳେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଥିବେ। ବର୍ତ୍ତମାନ ତାକୁ ଦେଖନ୍ତୁ ଭଲ ଭାବରେ ୟାକୁ ଫେଣ୍ଟି ନେବେ, କେଶର ଯେମିତି ୟା ସହିତ ମିକ୍ସ ହେଇଯିବ ଭଲ ଭାବରେ।
ଗୋଟେ ନୂଆ ଆଇଟମ୍ ଆଉ ନା, ଦେଖାଯାଉ କେମିତି କ'ଣ ତା ଟେଷ୍ଟ।
ଦେଖନ୍ତୁ ଆମର ଭଲ ଭାବରେ କେଶର ମିକ୍ସ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଆଡ଼୍ କରିନେବା।
ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ଅଣ୍ଡା ଆଡ଼୍ କରିନେଇଛୁ, ତ ତାକୁ ହେବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା।
ୱାଓ, କେତେ ସୁନ୍ଦର ଦେଖାଯାଉଛି ତମ ଚିକେନ ମୋଗଲାଇ! ପୁରା ଢାବା ଷ୍ଟାଇଲ୍ ନା କ'ଣ?
ଢାବା ଷ୍ଟାଇଲ୍ ଚିକେନ୍ ମୋଗଲାଇ।
ଢାବା ନା କ'ଣ ବାବା? ଜୁଲିଦା ଢାବା, ପଞ୍ଜାବୀ ଷ୍ଟାଇଲ୍ ନା କ'ଣ?
ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ ମୋଗଲାଇ। ବର୍ତ୍ତମାନ ଚାଲନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେଇଛେ। ୟାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପକାଇ ନେବା। ଦେଖନ୍ତୁ, ଆମ ଚିକେନ୍ ମୋଗଲାଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଆପଣ ରୁଟି ସହିତ ଖାଇଲେ କି ନାନ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନିଅନ୍ତୁ, ଚାଲନ୍ତୁ, ବର୍ତ୍ତମାନ ହଜବେଣ୍ଡକୁ ଦେବା, ସେ ଚାଖିକି କହିବେ କେମିତି ହେଇଛି। କେମିତି ଲାଗୁଛି ଚିକେନ୍ ମୋଗଲାଇ?
ହୁଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପୁରା ଢାବା ଷ୍ଟାଇଲ୍।
ପୁରା ଢାବା ଷ୍ଟାଇଲ୍। କେତେ, 100ରୁ କେତେ ମିଳିବ?
100ରୁ 99।
ବେଶୀ ମୁଁ ହେଲି 100ରୁ 200। ଆପଣମାନେ ବି ଏଇଭଳି ଭାବରେ ଚିକେନ୍ ମୋଗଲାଇ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଖାଇଲେ ସମସ୍ତେ ଆପଣଙ୍କ ପରିବାରରେ କହିବେ ବହୁତ ଟେଷ୍ଟି ବନିଛି।
ଶିବାକୁ ପଚାର।
କେମିତି ହେଇଛି? ଭଲ ହେଇଛି। ଓକେ, ଆପଣମାନେ ବି ବନାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଓକେ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.
Bye bye.